ବସଇ ଗୁରୁ ଦେହେ ମୋ ବିନୁ ଗୁରୁ ଭିନ୍ନ। ଗୁରୁ ଆଉ ଗୋବିନ୍ଦକୁ ତମେ ଅଲଗା ବୋଲି ଭାବିବନି। ସିଏ ହେଉଛନ୍ତି ଗୁରୁ ଯିଏ ଆମ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇ। ଗୁରୁଙ୍କୁ କାହିଁକି ବ୍ରହ୍ମା ବୋଲି? ଗୁରୁ କ'ଣ ବ୍ରହ୍ମା? ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଗୁରୁ ଆମ ଭିତରେ ସତ୍ୟକୁ ସୃଷ୍ଟି କରନ୍ତି। ଇଏ ଗୁରୁ ଇଏ ସତ୍ୟକୁ ଆମ ଭିତରେ ଉତ୍ଥାନ କରନ୍ତି, ସତ୍ୟକୁ ଜନ୍ମ ଦିଅନ୍ତି ବୋଲି ଗୁରୁକୁ ବ୍ରହ୍ମା ବୋଲି କୁହାଯାଏ। ଗୁରୁକୁ ବିଷ୍ଣୁ ବୋଲି କାହିଁକି କୁହାଯାଏ? ଗୁରୁ ପ୍ରତ୍ୟେକ ଦିନ ସତ୍ସଙ୍ଗ ମାଧ୍ୟମରେ, ଭଜନ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ ଭକ୍ତି ରୂପକ ଜ୍ଞାନ ରୂପକ ଜଳ ସିଞ୍ଚନ କରି ଆମ ଭିତରେ ଥିବା ସତ୍ୟକୁ ବଞ୍ଚେଇକି ରଖନ୍ତି। ସେଥିପାଇଁ ଗୁରୁଙ୍କୁ ବିଷ୍ଣୁ ବା ପାଳନକର୍ତ୍ତା ବୋଲି କୁହାଯାଏ। ଗୁରୁଙ୍କୁ ମହେଶ୍ୱର, ଗୁରୁ କ'ଣ ଆମକୁ ମାରିଦିଅନ୍ତି? ଗୁରୁ ତାଙ୍କର ଜ୍ଞାନ ରୂପକ ଖଣ୍ଡାରେ ଆମ ଭିତରେ ଥିବା ସମସ୍ତ ପ୍ରକାର ପାପକୁ ଖଣ୍ଡନ କରନ୍ତି ବୋଲି ଗୁରୁକୁ ମହେଶ୍ୱର ବୋଲି କୁହାଯାଏ। ନା ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ହେଉଛନ୍ତି କାହିଁକି ନା ଗୁରୁଙ୍କୁ ନ ମଣିବ ନର ଗୋବିନ୍ଦ, ଗୁରୁ ଯେ ସାକ୍ଷାତ ଈଶ୍ୱର।